ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ମଣିଷ ନିଜର ଆଖପାଖ ବା ଚାରିପାଖରେ ସବୁଜ ସୁନ୍ଦର ପାଇଁ ଗଛ ସ୍ଥିତି ହିଁ ଦୁର୍ବଳ ହୋଇଯାଇଛି। ତ ତେଣୁ ବନ୍ଧୁଗଣ, ଏଥିପାଇଁ ଏହି ଗଛକୁ ଘର ପାଖରୁ ହଟାଇ ଦେବା ଉଚିତ। ଦ୍ୱିତୀୟଟି ହେଉଛି ବରକୋଳି ଗଛ। ହଁ ବନ୍ଧୁଗଣ, ବରକୋଳି ଗଛ ହିଁ ଆପଣମାନେ ସମସ୍ତେ ଦେଖିଥିବେ। ଏହି ଗଛ ଆମ ଚାରିପାଖରେ ବହୁତ ମିଳିବେ। ଏହି ଗଛ ଆମର ଘର ପାଖରେ ଥିଲେ ଆମ ଘରେ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା କି ଘରର ଆର୍ଥିକ ସ୍ଥିତି ଅସମ୍ଭାଳ ହୋଇଯାଏ। ତେଣୁ ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ। ଆଉ ଯଦି ଭଲ ନ ଲାଗିଛି ତ ତାହେଲେ କମେଣ୍ଟ ବକ୍ସରେ ଏହାର କାରଣ ଜଣାନ୍ତୁ। ଆଉ ଯଦି ଏହି ଗଛ ଆପଣଙ୍କ ଘର ପାଖରେ ମଧ୍ୟ ରହିଛି ତ ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଆପଣ ଏହିଭଳି କିଛି ନୂଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ତ ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।